ଜମୁଛି ନିର୍ବାଚନ ମାହୋଲ। ଆମେ ଆଜି ଅଛୁ ଗଞ୍ଜାମ ଜିଲ୍ଲା ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ଆସିକା ବ୍ଲକର ବରଗାଁ ଗ୍ରାମ ପଞ୍ଚାୟତରେ, ଯିଏକି ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ଅଛନ୍ତି ମଞ୍ଜୁଳା ସ୍ୱାଇଁ। ମଞ୍ଜୁଳା ସ୍ୱାଇଁ ଶହ ଶହ ସମର୍ଥକମାନଙ୍କ ସହ ହଜାର ହଜାର ପୁରୁଷ ଓ ହଜାର ହଜାର ମହିଳାମାନେ ଏକତ୍ରିତ ହୋଇ ଗାଁ ପରିକ୍ରମା କରୁଛନ୍ତି ଓ ଭୋଟ ଭିକ୍ଷା ମାଗୁଛନ୍ତି। ତେବେ ସିଧାସଳଖ ଯିବା ସେଇ ବିଧାୟକ ପ୍ରାର୍ଥିନୀ ପାଖକୁ। କ'ଣ କହିବେ ମା, ଦୀର୍ଘ ଦିନ ଧରି ବୁଲିଣି, ପ୍ରଚାର ମାତ୍ରା ଆଉ 2-3 ଦିନ ଗଲେ ସରିଯିବ, ତଥାପି ଖରାକୁ ଖାତିର ନ କରି ଦିନ ରାତି ଏକ କରି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ସାଙ୍ଗରେ ଅଛନ୍ତି ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷା, ଶହ ଶହ ବିଜୁ ପ୍ରେମୀମାନେ। କ'ଣ ମୁଦ୍ଦା ରଖୁଛନ୍ତି?
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ନମସ୍କାର ଜଣାଉଛି। ଭି କେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ନମସ୍କାର ଜଣାଉଛି। ଆଜି ଆସିକା ନିର୍ବାଚନ ମଣ୍ଡଳୀରୁ ମୋତେ ପୁଣି ଥରେ ତାଙ୍କ ଆଶୀର୍ବାଦ ଢାଳି ଦେଇଛନ୍ତି। ତାଙ୍କ ଆଶୀର୍ବାଦ ଭିକ୍ଷା ନେଇ ମୁଁ ଆଜି ଜନତାଙ୍କ ପାଖରେ ଠିଆ ହେଇଛି। ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିବି, ତା ସହିତ ଭୋଟ ଭିକ୍ଷା କରିବା ପାଇଁ। ଏଣୁ ସମସ୍ତେ ଆଜି ଦେଖୁଛନ୍ତି, ହଜାର ହଜାର ବାପା, ଭାଇ, ପୁଅ, ଯୁବ ପୁଅମାନେ ମୋ ସହିତ ମିଳିତ ଅଛନ୍ତି। ବ୍ଲକ ଅଧ୍ୟକ୍ଷା ଆସ୍କାର, ବ୍ଲକ ଅଧ୍ୟକ୍ଷା କବିସୂର୍ଯ୍ୟନଗର ଓ ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ବହୁ ସରପଞ୍ଚ, ସମିତି, ମୋର ସବୁ ପୁଅ ଝିଅମାନେ ଉପସ୍ଥିତ ଅଛନ୍ତି। ବିଜୁ ପ୍ରେମୀ ପରିବାରର ସମସ୍ତ ପୁଅମାନେ ଆଜି ମୋ ସହିତ ସାମିଲ ଅଛନ୍ତି। ବରଗାଁର ପଞ୍ଚାୟତର ସମସ୍ତ ଗୁରୁଜନ, ବାପା, ମା, ଭାଇ ଭଉଣୀମାନେ, ଆଜି ମହିଳା ମା ମାନେ ଅଧିକରୁ ଅଧିକ ସଂଖ୍ୟାରେ ହଜାର ହଜାର ମହିଳା ମା ମାନେ ଓ ବାପା ଭାଇମାନେ ଉପସ୍ଥିତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଆଉଥରେ ଆସ୍ଥା ପ୍ରକଟ କରି ପୁଣି ଆଉଥରେ ଟିକଟ ପ୍ରଦାନ କରୁଛନ୍ତି। କେତେ ଭୋଟର ମାର୍ଜିନରେ ଏହି ଆସିକା ବିଧାନସଭା ନିର୍ବାଚନରୁ ବିଜୟ ହେବ ବୋଲି ଆଶା ରଖିଛନ୍ତି?
ନିଶ୍ଚିତ ଭାବେ ମୋର ସର୍ବପ୍ରଥମେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ଉଚ୍ଚ ଆସନରେ ବସାଇ ତାଙ୍କୁ ଆମେ ସମସ୍ତେ ଆଶୀର୍ବାଦ କରିବା। ଆମ ଅଞ୍ଚଳ ପାଇଁ, ଆମ ନିର୍ବାଚନ ମଣ୍ଡଳୀ ପାଇଁ ସିଏ ଗୋଟିଏ ଆସିକା ନିର୍ବାଚନ ମଣ୍ଡଳୀ ଏମିତିକା ଗୋଟିଏ ଆସିକା ନିର୍ବାଚନ। ଆମର ବିଜୁବାବୁ ଏଇଠୁ ପ୍ରଥମେ ଆସିକା ନିର୍ବାଚନ ମଣ୍ଡଳୀରୁ ସାଂସଦ ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଇଥର ସାଂସଦ ହୋଇଥିଲେ ଓ ତା ସହିତ ବହୁ ଆମର ନେତାମାନେ ସାଂସଦ ହୋଇଥିଲେ। ଏଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇଟା ଆସିକା ନିର୍ବାଚନ ମଣ୍ଡଳୀ ହେଉଛି ଆମ ଗଞ୍ଜାମ ଜିଲ୍ଲାର ଗୋଟିଏ ସ୍ୱତନ୍ତ୍ର ସ୍ଥାନ।
ଗଞ୍ଜାମ ଜିଲ୍ଲାର ଇଏ ହେଉଛି ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ, ଯେଉଁଟାକି ରାଜ୍ୟ ସରକାରଙ୍କର ଉଦ୍ୟମରେ ଆଜି ଏହି ନିର୍ବାଚନ ମଣ୍ଡଳୀ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ରୂପେ ପରିଗଣିତ ହେଉଛି। ତେବେ ଆମ ପାଖରେ ଯିଏକି ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳର ଉପସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ବିଧାୟକଙ୍କ ସହିତ ଦିନ ରାତି ଏକ କରୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ପ୍ରଚାର କରୁଛନ୍ତି, କିନ୍ତୁ ମଇଦାନକୁ ଓହ୍ଲେଇଛନ୍ତି, କ'ଣ ମୁଦ୍ଦା ରଖିଛନ୍ତି?
I ବାପା, କି ଖରା ଦେଖୁଛ ନା, ଲୋକମାନେ ଭ୍ରୁକ୍ଷେପ ନ କରିକିରି କେମିତି ବୁଲୁଛନ୍ତି। ଏଠି ଝାଣ୍ଡା ମୁଣ୍ଡ ଖାଲି, ନା ଫୁଲ ନା ହାତ, ଖାଲି ଶଙ୍ଖ, ଚାରିଆଡ଼େ ଖାଲି ଶଙ୍ଖ ନାଦ ବାଜିଛି।
ନିଶ୍ଚିତ ଭାବେ ଶଙ୍ଖ ଗୋଟିଏ ପଦ ସମସ୍ତଙ୍କର ନାରା, ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ବିଧାୟିକା ଯେଉଁ ଯୋଡ଼ି ହସ୍ତରେ ନିବେଦନ କରୁଛନ୍ତି। ତେବେ ଆମ ପାଖରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଗୋଟେ ପଟେ ବିଜେପି, ଅନ୍ୟ ପଟେ କଂଗ୍ରେସ, ତ କିଭଳି ଏହାକୁ ଆପଣ ଚ୍ୟାଲେଞ୍ଜ କରୁଛନ୍ତି?
ଦେଖନ୍ତୁ, ଚ୍ୟାଲେଞ୍ଜ ନୁହେଁ ତ ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଆମ ସାରା ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ତାଙ୍କର ବିକାଶମୂଳକ କାର୍ଯ୍ୟ ରହିଛି ଏବଂ ଲୋକମାନଙ୍କର ଯେଉଁଭଳି ଭାବରେ ଉପକାର କରୁଛନ୍ତି, ତେଣୁ ସମସ୍ତେ ଜାଣିଛନ୍ତି ତ ଓଡ଼ିଶାରେ କେବଳ ନବୀନ ପଟ୍ଟନାୟକ ହେଇକି ତାଙ୍କ ପୂର୍ବ ମାନେ ଷଷ୍ଠ ଥର ପାଇଁ ବୋଲି ସେ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଏବଂ ଆମର ଯେଉଁ ଆସିକା ନିର୍ବାଚନ ମଣ୍ଡଳୀରେ ଆମର ପୁଣି ଥରେ ଆମର ବିଧାୟକ ମାଆଙ୍କୁ ଏଠି ବିଧାୟକ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି, ତାଙ୍କ ପାଇଁ ଆମର ସମସ୍ତ ସରପଞ୍ଚ, ଜିଲ୍ଲା ପରିଷଦ, ଆମର ଆସିକା ବ୍ଲକର ଅଧ୍ୟକ୍ଷା, କବିସୂର୍ଯ୍ୟନଗର ବ୍ଲକର ଅଧ୍ୟକ୍ଷା ସମସ୍ତେ ଆଗେଇ ଆସିଛନ୍ତି ଏବଂ ଆମ ଆସିକା ନିର୍ବାଚନର ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ଆଗେଇ ଆସିଛନ୍ତି। ନିଶ୍ଚିତ ଭାବେ ବିଜୁ ଜନତା ଦଳ ବିଜୟ ହେବ ଏବଂ ବହୁ ଭୋଟ ମାତ୍ରାରେ ବିଜୟ ହେବ।
ହଜାର ହଜାର ଭୋଟରେ ଆସିକା ବିଧାନସଭା ନିର୍ବାଚନରେ ବିଜୟ ହେବ ବୋଲି ଯାହା ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲା ଆସିକା ବରଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।